ନୂଆ ସୁଙ୍ଗୁଡା ଗ୍ରାମରେ 22ତମ ଦ୍ୱିଦିବସାତ୍ମକ ସତ୍ୟନାରାୟଣ ଯଜ୍ଞ ଉଦଯାପିତ। ବଡ଼ଚଣା ବ୍ଲକ ସୁଙ୍ଗୁଡା ପଞ୍ଚାୟତ ଅନ୍ତର୍ଗତ ନୂଆ ସୁଙ୍ଗୁଡା ଗ୍ରାମର ସତ୍ୟନାରାୟଣ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଭୁପ୍ରସାଦ ମାହାଲା ଓ ତାଙ୍କ ଧର୍ମପତ୍ନୀ ସ୍ମିତାଶ୍ରୀ ମାହାଲା ଯଜ୍ଞର କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରାଚାରଣରେ ପୀଠସ୍ଥଳେ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ମଧ୍ୟରେ କରୁଣାକର ମାହାଲା, ପ୍ରସନ୍ନ ମାହାଲା, ସଚିତ୍ର ମାହାଲା, ହେମନ୍ତ କୁମାର ମାହାଲା, ଶ୍ୟାମସୁନ୍ଦର ମାହାଲା, ଲୋକନାଥ ସେନାପତି, ମନୋଜ ପରିଡ଼ା, ବସନ୍ତ ନାୟକ, ଭାସ୍କର ସେଠୀ ପ୍ରମୁଖ ଯଜ୍ଞ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏହି ପୂର୍ଣ୍ଣାହୁତି ପର୍ବରେ ନୂଆ ସୁଙ୍ଗୁଡା ଠାରୁ ଘଟଗାଁ ତାରିଣୀ ପୀଠ ପର୍ଯ୍ୟନ୍ତ ପଦଯାତ୍ରା କରିଥିବା ମା ତାରିଣୀ ପଦଯାତ୍ରା କମିଟିର ମୁଖ୍ୟ ଆଡଭୋକେଟ୍ ଦୀନବନ୍ଧୁ ନାୟକଙ୍କୁ ଯଜ୍ଞ କମିଟିର ମୁଖ୍ୟ ପବିତ୍ର ମୋହନ ମାହାଲା ସମ୍ବର୍ଦ୍ଧିତ କରିଥିବା ବେଳେ ତାଙ୍କର ସହଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଗାୟିକା ଭାରତୀ ବୃନ୍ଦାବତୀ ଦାସଙ୍କ ପାଲା ପରିବେଷଣ ଉପସ୍ଥିତ ଥିବା ସାଧୁସନ୍ଥ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଯାଜପୁରରୁ ରାଜଶ୍ରୀ
ସଂସ୍କୃତି ଏକ ମହାନ ସଂସ୍କୃତି, ଯାହାକି ଆମ ଭାରତବର୍ଷ ଗୋଟିଏ ଏମିତି ବର୍ଷ ଯେଉଁଠି ଆଜ୍ଞା ହୁଏ ସତ୍ୟନାରାୟଣଙ୍କ ପୂଜା। ଯାହା ମୁଁ ସାଧୁବାଦ ଜ୍ଞାପନ କରୁଛି। ସାରସ୍ୱତ ସମାରୋହରେ ବୈଦିକ କ୍ରିୟାକର୍ମ ନେଇ ଆଜି ଯାହାର ଗୁଣକୁ ବେଦ ନୀତି ଜ୍ଞାନ କରୁଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦଗ୍ଧ କଳା ମାଧ୍ୟମରେ ନାରାୟଣଙ୍କର ନାମ ଧ୍ୱନି ପ୍ରଚାର ପ୍ରସାର ପାଇଁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ସେବିକା ହିସାବରେ ଆପଣ ଆଜି ମୋ ପାଖରୁ ବୟାନ ନେଉଛନ୍ତି। ମୁଁ ଏତିକି କହୁଛି, ଆଧ୍ୟାତ୍ମିକ ପରିବେଶ ଦ୍ୱାରା ତିନୋଟି ତାପ କ୍ଷୟ ହୁଏ, ଯେ କି ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ତେଣୁ ଯାହା ହେଉ, ସେ ନାରାୟଣଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ଗ୍ରାମର ସମସ୍ତ ଗ୍ରାମୀଣ ଆବାଳ ବୃଦ୍ଧ ବନିତାଙ୍କର ଯେଉଁ ନାରାୟଣଙ୍କର ପୂଜା ଏବଂ ଆରାଧନା, ଭକ୍ତି ସେବା ତାଙ୍କ ମନରେ ଆନନ୍ଦ ଉଦ୍ଦୀପନା ଭରିଦେଉ, ହୃଦୟରେ ଆହ୍ଲାଦ ରହୁ ଏବଂ ନାରାୟଣ ମହାପ୍ରଭୁ ତାଙ୍କ ଚଲାପଥ ପସନ୍ଦ
ହେଲା ଏ ଗ୍ରାମର ଅଧିବାସୀ। ଆମର ଆଜକୁ ଦୀର୍ଘ 35-40 ବର୍ଷ ପାଖାପାଖି ହେବ ସତ୍ୟନାରାୟଣ ପୂଜା ଏମିତି ଅନୁଷ୍ଠିତ ହେଉଛି। ଏଇ 5 ବର୍ଷ ହେବ ଟିକେ ଉନ୍ନତି, ମାନେ ଟିକେ ଅଧିକ ଇଏ ଆୟୋଜନ ଆକାରରେ ଚାଲିଛି। ପ୍ରଥମେ ଆମର ଗ୍ରାମର ବଡ଼ ଭାଇ ପ୍ରସନ୍ନ ମାହାଲା ଏହାର ଦାୟିତ୍ୱ ନେଲେ ଏବଂ ଟିକେ ପୂଜାକୁ ଆହୁରି ଆନନ୍ଦ ଉଲ୍ଲାସରେ ପରିଚାଳନା କଲେ ଏବଂ ଏ 5 ବର୍ଷ ହେଲା ବହୁତ ଭଲ ସମାଗମରେ ପୂଜା ଅନୁଷ୍ଠିତ ହେଉଛି। ଆଉ ସେଥିରେ ଏ ବର୍ଷ ପୂଜାରେ ବି ଆମର ବଡ଼ ଭାଇ ପବିତ୍ର ମାହାଲା ବହୁତ ସହଯୋଗ କରୁଛନ୍ତି ଏବଂ ଅନ୍ୟାନ୍ୟ ଯୁବକ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି। ସୁଚାରୁ ରୂପେ ପୂଜା କାର୍ଯ୍ୟ ଚାଲିଛି ଏବଂ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ଭାବନା ସୃଷ୍ଟି ଚାଲିଛି।
ଯଜ୍ଞ ଏ ଯଜ୍ଞକୁ ଯେଉଁମାନେ କରୁଛନ୍ତି, ଯେଉଁ ଉଦ୍ୟୋକ୍ତାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏତେ ସହଜ ନୁହେଁ। ତେଣୁ ସେମାନେ ଯେଉଁ ଧୈର୍ଯ୍ୟ ଆଉ ସାହସର ସହିତ ଆଜି ଗୋଟେ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ତେଣୁ ମୋ ତରଫରୁ, ଆମ ମା ତାରିଣୀ ପଦଯାତ୍ରୀ କମିଟି ତରଫରୁ ତାଙ୍କୁ ବହୁତ ବହୁତ।